ଆସନ୍ତୁ ଜାଣିବା ଆଜିର ଦିନ ବାର। ଆଜି ସୌର ମାସ ମିଥୁନ 29 ଦିନ, ଶ୍ରାବଣ କୃଷ୍ଣପକ୍ଷ, ଇଂରାଜୀରେ ଜୁଲାଇ ମାସ 12 ତାରିଖ ରବିବାର। ଆଜି ସପ୍ତମୀ ତିଥି ଭୋଗ ହେଉଅଛି। ଦିନ 3ଟା 48 ପରେ ଅଷ୍ଟମୀ ତିଥି ଆରମ୍ଭ ହେବ। ଚନ୍ଦ୍ର ଆଜି ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଦିନ 8ଟା 18 ମିନିଟ୍ ପରେ ରେବତୀ ନକ୍ଷତ୍ରରେ ରହିବେ। ମୀନ ରାଶିରେ କିନ୍ତୁ ଅବସ୍ଥାନ କରିବେ। ଆଜି ଚନ୍ଦ୍ରଙ୍କର ଅବସ୍ଥିତି ଅନୁସାରେ ଧନୁ ରାଶି ପାଇଁ ଘାତ ଚନ୍ଦ୍ର ରହିଅଛି। ଆଜି ରବିବାର ହୋଇଥିବାରୁ ମେଷ ରାଶି ପାଇଁ ଆଜି ଘାତ ବାର। ଆଜି ଯେଉଁ ବ୍ୟକ୍ତିମାନେ ବ୍ରତଲାଭ କରୁଛନ୍ତି, ସେମାନଙ୍କ ପାଇଁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ନିକଟ ସମ୍ପର୍କୀୟମାନଙ୍କର ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ କୃଷି ଭୂମି ହାନି ଯୋଗ ରହୁଥିବାରୁ ଦିନ 3ଟା 48 ପରେ ଯେଉଁ ବ୍ୟକ୍ତିମାନେ ବ୍ରତଲାଭ କରିବେ, ସେମାନଙ୍କ ପାଇଁ ଏକ ପାଦ ପୁଷ୍କର ଦୋଷ ଲାଗିବ। ସେମାନଙ୍କର ନିକଟ ସମ୍ପର୍କୀୟ ଏକ ବର୍ଷ ପାଇଁ କୃଷି ହାନିର ଯୋଗ ରହିଛି। ଏଥିରୁ ମୁକ୍ତି ପାଇବା ପାଇଁ ହେଲେ ଏମାନେ ଅନ୍ନଦାନ, ଭୂମି ଦାନ, ତିଳ କାଞ୍ଚନ ଦାନ କରି ଏ ଦୋଷରୁ ମୁକ୍ତି ପାଇପାରିବେ। ଆସନ୍ତୁ ଜାଣିବା ଆଜି ଦିନର ଶୁଭ ସମୟ କ'ଣ ରହିଛି। ଶୁଭ ସମୟ ରହିଛି ସକାଳ 7ଟା 3ରୁ ଆରମ୍ଭ ହେଇଛି, 9ଟା 41 ମିନିଟ୍ ପର୍ଯ୍ୟନ୍ତ ରହିବ। ଦିନ ସମୟ ରହିଛି ଦିନ 1:30ରୁ 2ଟା 55 ଦିନ ପର୍ଯ୍ୟନ୍ତ ରହିବ। ଅପରାହ୍ନ 4ଟା 40ରୁ ରହିବ 4ଟା 47 ମିନିଟ୍ ପର୍ଯ୍ୟନ୍ତ। ସନ୍ଧ୍ୟା ସମୟରେ ଅଛି ସନ୍ଧ୍ୟା 6ଟା 25ରୁ 7ଟା 52 ମିନିଟ୍ ପର୍ଯ୍ୟନ୍ତ। ରାତ୍ରି ସମୟ ରହିଛି ରାତ୍ରି 10ଟା 47ରୁ 12ଟା 57 ମିନିଟ୍ ପର୍ଯ୍ୟନ୍ତ। ଏ ସମୟ ସବୁ ରହିଛି ଆଜି ଦିନର ଶୁଭ ସମୟ। କୌଣସି ବି କର୍ମ ଏହି ସମୟରେ କରିପାରନ୍ତି, କୌଣସି ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଦିନର ଯଦି ଅଶୁଭ ସମୟ ଦେଖିବା, ତେବେ ଅଶୁଭ ସମୟ ରହିଛି 12 ବେଳା, ଯେଉଁଟା 10ଟା 13 ଦିନରୁ ଆରମ୍ଭ ହେଉଛି, 11ଟା 52 ମିନିଟ୍ ପର୍ଯ୍ୟନ୍ତ ରହିବ। କାଳବେଳା ରହିଛି 11ଟା 52ରୁ 1:30 ମିନିଟ୍ ପର୍ଯ୍ୟନ୍ତ। ରାହୁ କାଳ ରହିଛି 4ଟା 47 ଅପରାହ୍ନରୁ 6ଟା 25 ସନ୍ଧ୍ୟା ପର୍ଯ୍ୟନ୍ତ। କାଳ ରାତ୍ରି ରହିଛି ରାତ୍ରି ସମୟରେ ମଧ୍ୟରାତ୍ରି 1:14ରୁ 2ଟା 35 ମଧ୍ୟରାତ୍ରି ପର୍ଯ୍ୟନ୍ତ। ଏ ସମୟ ରହିଛି ଆଜି ଦିନର ଅଶୁଭ ସମୟ ଗୁଡ଼ିକ, ଦିନର ବା ରାତିରେ ଅଶୁଭ ସମୟ। ଏ ଅଶୁଭ ସମୟରେ କୌଣସି ବି କର୍ମ ଆପଣ କରନ୍ତୁ ନାହିଁ କି କୌଣସି ନୂତନ କିଛି ଏଗ୍ରିମେଣ୍ଟରେ ସ୍ୱାକ୍ଷର ହେରିକା କରନ୍ତୁ ନାହିଁ, କୌଣସି ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ଅଶୁଭ ସମୟକୁ ଛାଡ଼ି ଦିଅନ୍ତୁ। ଦିନଟିର ଶୁଭ ସମୟ ଦେଖି ଯାତ୍ରା କରନ୍ତୁ ବା କର୍ମ ଆରମ୍ଭ କରନ୍ତୁ, ଯାହା ବି କିଛି କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଆଜିର ମହାଉପାୟ ଅଛି, କେଉଁ ବ୍ୟବସାୟ ବା କେଉଁ କର୍ମରେ ଆପଣ କେଉଁ ରୁଦ୍ରାକ୍ଷ ଧାରଣ କଲେ ସେଥିରେ ସଫଳତା ପାଇପାରିବେ। ଯେଉଁମାନେ ଜମି ଜମା ସମ୍ବନ୍ଧିତ ବା ରିଅଲ ଇଷ୍ଟେଟ୍ ବ୍ୟବସାୟ କରୁଛନ୍ତି, ସେମାନେ ଏକମୁଖୀ କିମ୍ବା ଦଶମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ନିଶ୍ଚିତ ଭାବରେ ସେମାନେ ସଫଳତା ପାଇପାରିବେ। କୌଣସି ଦୋକାନ ସମ୍ବନ୍ଧିତ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେକୌଣସି ଦୋକାନ କରିଛନ୍ତି, ସେମାନେ ଦଶମୁଖୀ କିମ୍ବା 14ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ନିଶ୍ଚିତ ଭାବରେ ଦୋକାନରେ ବ୍ୟବସାୟ ଭଲ ହେବା ସହିତ ସମସ୍ତ କ୍ଷେତ୍ରରେ ସଫଳତା ବଢ଼ିବ। ଗ୍ରାହକମାନେ ମଧ୍ୟ ଆପଣଙ୍କ ସହିତ ବାନ୍ଧି ହୋଇ ରହିବେ। ମାର୍କେଟିଂ ସମ୍ବନ୍ଧିତ ମାନେ ଯେଉଁମାନେ କୌଣସି ଜିନ୍ ପ୍ରଡ଼କ୍ଟର ନେଇ ମାର୍କେଟିଂ କରୁଛନ୍ତି ବା ମାର୍କେଟିଂ କମ୍ପାନୀରେ ଚାକିରି କରୁଛନ୍ତି, ସେମାନେ ନଅମୁଖୀ କିମ୍ବା ଦ୍ୱାଦଶମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ନିଶ୍ଚିତ ଭାବରେ ସେଥିରେ ସଫଳତା ପାଇବେ। ଠିକାଦାର ସମ୍ବନ୍ଧିତ ବା କଣ୍ଟ୍ରାକ୍ଟ ଯେଉଁମାନେ କରୁଛନ୍ତି, ଯେକୌଣସି କଣ୍ଟ୍ରାକ୍ଟ ହେଉ, ଲେବର କଣ୍ଟ୍ରାକ୍ଟରେ ହେଉ ବା ଇଲେକ୍ଟ୍ରି ହେଉ ବା ରୋଡ଼ ଆଣ୍ଡ ବିଲ୍ଡିଂ ହେଉ ବା ବିଲ୍ଡିଂ ଯାହା ବି ହେଉ, ଯେଉଁମାନେ କରୁଛନ୍ତି ସେମାନେ 11ମୁଖୀ କିମ୍ବା 13ମୁଖୀ ନଚେତ୍ 14ମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବେ। ୟାକୁ ଧାରଣ କରିବା ଦ୍ୱାରା ସେମାନେ ନିଶ୍ଚିତ ଭାବରେ ତାଙ୍କର ଅର୍ଡ଼ର ଅଧିକା ପାଇବେ ଆଉ ସମସ୍ତ କର୍ମ ସୁରୁଖୁରୁରେ ହେବ, ଲାଭାଂଶ ମଧ୍ୟ ଅଧିକ ପାଇପାରିବେ। ଇଞ୍ଜିନିୟରିଂ ସମ୍ବନ୍ଧିତ କାର୍ଯ୍ୟରତ ଯେଉଁମାନେ ଅଛନ୍ତି ବା ଇଞ୍ଜିନିୟରିଂକୁ ନେଇ କିଛି ବ୍ୟବସାୟ କରୁଛନ୍ତି, ସେମାନେ 14ମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ କିମ୍ବା ଗୌରୀଶଙ୍କର ରୁଦ୍ରାକ୍ଷ ଧାରଣ କରିପାରିବେ। କମ୍ପ୍ୟୁଟର ସମ୍ବନ୍ଧିତ ଯେଉଁମାନେ ବ୍ୟବସାୟ କରୁଛନ୍ତି ବା କମ୍ପ୍ୟୁଟର ହାର୍ଡ଼ୱେର୍ ଇଞ୍ଜିନିୟର ଯେଉଁମାନେ ଅଛନ୍ତି, ସେମାନେ ନଅମୁଖୀ କିମ୍ବା 12ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ନିଶ୍ଚିତ ଭାବରେ ସେଥିରେ ଦେଖିବେ ସଫଳତା ପାଇପାରିବେ। ଏଇସବୁ ଯେଉଁ ରୁଦ୍ରାକ୍ଷ ରହିଛି, ଏ ରୁଦ୍ରାକ୍ଷ ଧାରଣ କରନ୍ତୁ, କିନ୍ତୁ ଏହାର ବିଧି ବିଧାନ ଅନୁସାରେ ଧାରଣ କରନ୍ତୁ, ନୀତି ନିୟମ ମାନନ୍ତୁ, ନିଶ୍ଚିତ ଭାବରେ ଦେଖିବେ କର୍ମକ୍ଷେତ୍ର ହେଉ ବା ବ୍ୟବସାୟ ହେଉ ବା ନିଜର ନିଜସ୍ୱ କର୍ମସ୍ଥାନ ହେଉ, ଏ ସମସ୍ତ କ୍ଷେତ୍ରରେ ସଫଳତା ପାଇପାରିବେ। ଏ ଥିଲା ଆଜିର ମହା ଉପାୟ। ଏ ମହା ଉପାୟ ଆପଣ ଅବଲମ୍ବନ କରିବା ଦ୍ୱାରା ଦେଖିବେ ନିଶ୍ଚିତ ଭାବରେ ଯେଉଁ ସମସ୍ୟା ରହୁଛି ଏ ସମସ୍ୟା ସବୁ ଖଣ୍ଡନ ହେବ, ଶୁଭଫଳ ପାଇପାରିବେ। ଆଉ ଗୋଟେ ଛୋଟିଆ ଉପାୟ ମୁଁ କହୁଛି, ଯେଉଁମାନେ ବିଶେଷ କରି ଏଇସବୁ ତ ନିଶ୍ଚୟ ରୁଦ୍ରାକ୍ଷ ଧାରଣ କଲେ ବ୍ୟକ୍ତିଗତ ସ୍ତରରେ ନିଶ୍ଚୟ ଯିଏ ଯେଉଁ କର୍ମ କରୁଛନ୍ତି ସେ ଅନୁସାରେ ସଫଳତା ପାଇପାରିବେ। କିନ୍ତୁ ସମସ୍ତେ ଯାହା ଯେଉଁମାନେ ରୁଦ୍ରାକ୍ଷ ଧାରଣ ନ କରିପାରିବେ ବା ନ କରିବା, ସମସ୍ତଙ୍କର ଇଚ୍ଛା ଶକ୍ତି ନଥାଏ ରୁଦ୍ରାକ୍ଷ ଧାରଣ କରିବା ପାଇଁ, ବା ରୁଦ୍ରାକ୍ଷ ଧାରଣ କଲେ ସେଭଳିଆ ନୀତି ନିୟମରେ ମଧ୍ୟ ରହିବାକୁ ପଡ଼ିଥାଏ। ତେଣୁ ଏସବୁ ଯେଉଁ ନ କରିପାରିବେ, ଗୋଟିଏ କାମ କରିପାରିବେ, ଆପଣ ଯେଉଁ ବ୍ୟବସାୟ କରୁଛନ୍ତି ବା ଯେଉଁ କିଛି କର୍ମ କରୁଛନ୍ତି, କରିବା ପୂର୍ବରୁ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ପ୍ରତିଦିନ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ବିଷ୍ଣୁ ସହସ୍ର ନାମ ପାଠ କରିବା ଦ୍ୱାରା ଦେଖିବେ ଯେଉଁ ବାଧା ବିଘ୍ନ ରହୁଛି ବା ଯେଉଁ କର୍ମକ୍ଷେତ୍ରରେ ଅଶାନ୍ତି ରହୁଛି ବା ପରିବାର ଭିତରେ ଅଶାନ୍ତି ରହୁଛି, ନିଶ୍ଚିତ ଭାବରେ ତାହା ଖଣ୍ଡନ ହେବ। ଏସବୁ ଛୋଟ ଛୋଟ ଜିନିଷ ଗୁଡ଼ିକୁ ଦୃଷ୍ଟି ଦେଲେ ନିଶ୍ଚିତ ଭାବରେ ଦେଖିବେ ସଫଳତା ପାଇପାରିବେ। ଆହୁରି ଅନେକ ଜିନିଷ ରହିଛି ଯେଉଁଟାକି ଆମେ ପ୍ରତିଦିନ ସକାଳୁ ଆମେ ଯେତେବେଳେ ଶଯ୍ୟା ତ୍ୟାଗ କରୁଛେ ସେତେବେଳେ ଆମେ ଭଗବାନଙ୍କୁ ସ୍ମରଣ କରି ଶଯ୍ୟା ତ୍ୟାଗ କରିବା ଦରକାର। ଶଯ୍ୟା ଯେତେବେଳେ ଯାଉଛେ ରାତିରେ ଶଯ୍ୟା ଗ୍ରହଣ କରିବାକୁ, ସେତେବେଳେ ମଧ୍ୟ ଭଗବାନଙ୍କ ନାମ ଧରି ଶଯ୍ୟାକୁ ଯିବା ଦରକାର। ଏସବୁ କରିବା ଦ୍ୱାରା ଦେଖିବେ ଆପଣ ଧୀରେ ଧୀରେ ତା'ର ରେଜଲ୍ଟ ଅନୁଭବ କରିପାରିବେ। ନିଶ୍ଚିତ ଭାବରେ ସମସ୍ତ ଗ୍ରହ ଦୋଷ ଖଣ୍ଡନ ହେବା ସହିତ ସମସ୍ତ କ୍ଷେତ୍ରରେ ସଫଳତା ପାଇପାରିବେ।